Hello friends, welcome to my YouTube channel Vlogs Mania. ତ ଆଜି ଆମେ ଆସିଛନ୍ତି ମାତୃ ମନ୍ଦିର ବୁଲିବା ପାଇଁ, ଯେଉଁଟାକି ଅରୋଭିଲ୍ ଅଛି। ଅରୋଭିଲ ମିନ୍ସ ସିଟି ଅଫ୍ ଡନ୍, ଯେଉଁଟାକି ପଣ୍ଡିଚେରୀରୁ 14 କିଲୋମିଟର ଡିଷ୍ଟାନ୍ସ। ତ ମାତୃ ମନ୍ଦିରର ମାନେ ହେଲା ଟେମ୍ପଲ୍ ଅଫ୍ ମଦର। ମାନେ ଆପଣ ଯେଉଁ ରିଲିଜନରୁ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର ଗୋଟେ ମଦର ଗଡେସ୍ ଥିବ, ତ ସେଠି ଆପଣଙ୍କୁ ପୂଜା କରୁଥିବେ। ତ ଏଠି ସେମିତି କୌଣସି ଆଇଡ଼ଲ୍ ନାହିଁ ଯେଉଁଟାକି ପୂଜା କରୁଛନ୍ତି, କିନ୍ତୁ ଆପଣ ରେସ୍ପେକ୍ଟିଭ୍ ଆପଣ ଯେଉଁ ରିଲିଜନରୁ ଥାଆନ୍ତୁ ନା କାହିଁକି, ଯେମିତିକି ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଆପଣଙ୍କର ମଦର ଗଡେସ୍ ଭାବିକିନା ଏଠି ଆସିବେ, କନସେନ୍ଟ୍ରେସନ୍ କରିବେ, ୟୋଗା କରିବେ, ଆଉ ଆପଣ ପୁଣି ଏଠି ରହି ବି ପାରିବେ। ଫ୍ରି ସର୍ଭିସ୍ ଏଠି ଅଛି, ଆପଣ ଫ୍ରି ସର୍ଭିସ୍ ଦେଇପାରିବେ। ଯେମିତିକି ଏ ଅର୍ଗାନାଇଜେସନ୍ଟା ପାଖାପାଖି 3000 ଲୋକ ଅଛନ୍ତି, ଯେଉଁଟାକି ସାରା ବିଶ୍ୱରୁ ଲୋକ ଆସୁଛନ୍ତି। 70ଟା ଦେଶର ଲୋକମାନେ ଏଇଠି ରହୁଛନ୍ତି, ଯେଉଁକି ସେବା ଦେଉଛନ୍ତି। ଆଉ ଏଇ ଯେଉଁ ଅର୍ଗାନାଇଜେସନ୍ଟା ସେଟଅପ୍ ହେଇଥିଲା, ସେଟଅପ୍ କରିଥିଲେ ସିଏ ହେଉଛନ୍ତି ଶ୍ରୀ ଅରବିନ୍ଦ ଏବଂ ଦ ମଦର। ଦ ମଦର ମିନ୍ସ ମୀରା ଆଲଫାସା ତାଙ୍କ ପୁରା ନାଁ। ସେ ବିଲଙ୍ଗସ୍ କରୁଥିଲେ ଫ୍ରାନ୍ସରୁ। ତ ଏଇଟାକୁ ଏଷ୍ଟାବ୍ଲିଶ୍ କରିଥିଲେ 1971ରେ। ଆଉ ଯେଉଁ ଗୋଲ୍ଡେନ୍ ଗ୍ଲୋବ୍ ଆପଣ ଦେଖୁଛନ୍ତି, ଯେଉଁଟାକି ଟେମ୍ପୁଲ୍ କହୁଛନ୍ତି, ତ ଏଇଟା ଶେଷ ହେଇଥିଲା 2008 ମସିହାରେ। ପାଖାପାଖି ଆପଣଙ୍କୁ 37 ବର୍ଷ ଲାଗିଥିଲା ଏଇଟା କମ୍ପ୍ଲିଟ୍ କରିବା ପାଇଁ। ଏବେ ବି ବହୁତ ସାରା କାମ ଚାଲୁଛି ତାଙ୍କର ଚାରି ସାଇଡ଼୍ରେ, ଯେଉଁଟା କାମ ଚାଲୁଛି, କମ୍ପ୍ଲିଟଲି ସରିନାହିଁ, କିନ୍ତୁ 2008ରେ ଇନାଗୁରେସନ୍ ହେଇଥିଲା ରିସେଣ୍ଟଲି। ଏମିତି ନାହିଁ କି କୌଣସି ବ୍ୟକ୍ତି ଆସିଥିବ ପଣ୍ଡିଚେରୀ କି ସିଏ ଯାଇନଥିବ ମାତୃ ମନ୍ଦିର। ଇଭେନ୍ ସେ ପ୍ରେସିଡେଣ୍ଟ ହୁଅନ୍ତୁ କିମ୍ବା ସିଏ ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ଯିଏ ବି ହଉ, ବଡ଼ ବଡ଼ ସେଲିବ୍ରିଟି ମଧ୍ୟ ଆସିଲେ ଏଠିକି ଆସନ୍ତି। ବହୁତ ବଢ଼ିଆ ଜାଗା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯିବି ଆଉ ଆପଣଙ୍କୁ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ସେୟାର କରିବି। ତ ମୁଁ ଲାଷ୍ଟ ଟାଇମ୍ ଆସିଥିଲି, କିନ୍ତୁ ମୁଁ ପ୍ରି ଆପଏଣ୍ଟମେଣ୍ଟ କରିନଥିଲି ବୋଲି ତ ମୁଁ ଜଷ୍ଟ ଭ୍ୟୁ ପଏଣ୍ଟରୁ ଦେଖିକି ଯାଇଥିଲି, ତ ଏଣ୍ଟ୍ରି ନେଇନଥିଲି। ବଟ୍ ଏଇଥର ମୁଁ ପ୍ରି ପ୍ଲାନ୍ କରିକି ଆସିଛି, ତ ସେଥିପାଇଁ ମୁଁ ମେଲ୍ କରିଥିଲି ଆଉ ମୋତେ ଏଣ୍ଟ୍ରି ପାଇଁ ପାସ୍ ମିଳିଛି। ତ ଚାଲନ୍ତୁ, ଆଜି ଯିବା ଆଉ ବୁଲି ଦେଖିବା ଶ୍ରୀ ମାତୃ ମନ୍ଦିର।
हमारा डे शुरू होता है। माधुरी के साथ रह के मैं हिंदी बोल रहा हूँ। अगर सच बोलूँ तो मतलब हमारा डे शुरू हो रहा है, पहला डे ऑरोविल जाने का, ठीक है। ऑरोविल यहाँ से 14 किलोमीटर है। जल्दी जल्दी चलो।
ऑटो वाला दिख ही नहीं रहा। दिखेगा तो हम बार्गेन भी करें, लेकिन दिखे तो।
जल्दी।
बस स्टॉप चलते चलते जाएंगे तो यहीं पे मर जाएंगे। और ऑरोविल वाला अंदर घुसने नहीं देगा, वो अलग।
क्योंकि हमारा 8:30 बजे अपॉइंटमेंट है ऑरोविल में।
ତ ଫାଇନାଲି ଆମକୁ ଗୋଟେ ଅଟୋ ବାଲା ମିଳିଗଲା, ଯେଉଁଟାକି ସେ କହିଲା 500 ଟଙ୍କା ତ ନେଇକି ଛାଡ଼ିବ ବୋଲି। ତ ଆମେ କହିଲୁ, ଠିକ୍ ଅଛି, ତୁ 500 ଟଙ୍କା ବରଂ ନୁହେଁ, କିନ୍ତୁ ଆମକୁ 8:30 ସୁଦ୍ଧା ନେଇକି ପହଞ୍ଚେଇ ଦେ, କାହିଁକିନା ଆମର 8:30 ସୁଦ୍ଧା ହିଁ ପହଞ୍ଚିବାର ଅଛି। ତ ସିଏ ଏବେ 100 100ରେ ଚଲାଉଛି। ଦେଖନ୍ତୁ, ଟ୍ରାଫିକ୍ ପୋଲିସର କ୍ୟାପ୍ ବି ଡିଫରେଣ୍ଟ ଏଠିକା। ତ ଏଠି ନର୍ମାଲ ପୋଲିସ କ'ଣ, ଟ୍ରାଫିକ୍ ପୋଲିସ କ'ଣ, ଏଙ୍କର କ୍ୟାପ୍ ଟିକେ ଡିଫରେଣ୍ଟ, ତ ଆମମାନଙ୍କ ଠାରୁ ଡିଫରେଣ୍ଟ ଏଇଟା। ତ ରେଡ଼୍ କଲର୍ରେ ଏଇଟା, ଫ୍ରେଞ୍ଚ କଲୋନୀ ଷ୍ଟାଇଲରେ ଏଇଟା। ତ ଫାଇନାଲି ଆମେ ଅରୋଭିଲ୍ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ବସ୍ ଷ୍ଟାଣ୍ଡ ମାନେ ସେ ତାଙ୍କର କାର୍ ପାର୍କିଂ ଏରିଆରେ ଆମେ ପହଞ୍ଚିଗଲୁ। ତ ଏଠୁ ଆମକୁ ଭିଜିଟର ସେଣ୍ଟର ଚାଲିକି ଯିବାକୁ ପଡ଼ିବ। ତ ଏବେ ଚାଲନ୍ତୁ, ଭିଜିଟର ସେଣ୍ଟର ଯେତେ ଶୀଘ୍ର ପହଞ୍ଚିବାକୁ ପଡ଼ିବ। Way to visitor centers and ମାତୃ ମନ୍ଦିର। ତ ଚାଲନ୍ତୁ, ଶୀଘ୍ର ଯିବା। ତ ଆମେ ଆସି ଭିଜିଟର ସେଣ୍ଟର୍ସରେ ପହଞ୍ଚିଗଲୁ। ଏଇ ଯେଉଁ କପଲ୍ସ ବସିଛନ୍ତି, ଇଏ ହେଲା ଓଡ଼ିଶାରୁ ବି ଆସିଛନ୍ତି। ତାଙ୍କ ସହିତ ମୁଁ କଥାବାର୍ତ୍ତା କରୁଥିଲି। ଆଉ ବହୁତ ସାରା ଲୋକ ସେମାନେ ସବୁ ଆସିଯାଇଛନ୍ତି। ଏମାନେ ଯେଉଁମାନେ ବି ଆସିଛନ୍ତି, ସେମାନେ ସବୁ ପ୍ରି ଆପଏଣ୍ଟମେଣ୍ଟ କରିକିନା ଆସିଛନ୍ତି, ଯେମିତି ଆମେ ବି କରିକି ଆସିଛୁ। ତ ଆଗରୁ ପରମିସନ୍ ନେବାକୁ ପଡ଼ିବ, 7 ଦିନ ପୂର୍ବରୁ ଆପଣଙ୍କୁ ଇମେଲ୍ ଦେବାକୁ ପଡ଼ିବ। ଆଉ ଇମେଲ୍ ମଧ୍ୟ ମୁଁ ମେନସନ୍ କରିଦେବି ଆପଣଙ୍କୁ। ତ ଇମେଲ୍ ଦେଲେ ଆପଣଙ୍କୁ ସେମାନେ କନଫର୍ମେସନ୍ ଗୋଟେ ମେସେଜ୍ ଦେବେ।
क्योंकि माधुरी के वजह से ना, हाँ, आंटी नाश्ता भी नहीं किए हैं, इसीलिए थोड़ी उदास दिख रही हैं आंटी। आंटी, don't worry, हम पूछेंगे कि अगर
नहीं, कोई नाश्ता नहीं करना है। इसके साथ तो ऐसा ही होता है। कि आप खुश हो, खुश हो, खुश हो।
उठे और उसके बाद सीधा मुंह में डाल दे।
हाँ, हम तो सब रोज उठ के ऐसा ही करते हैं।
खाना तो ये रहा ना कैफे।
हाँ, ये वाला एक सिंबल है, वहाँ एक मैग्नेट का सिंबल जैसे लग रहा है। ये क्या है तो हमको पता नहीं है।
काफी क्लीन जगह है।
हाँ।
इसको काफी वेल
वेल मेंटेन करते हैं, इसीलिए। नहीं, ऐसे नहीं कि क्लीन जगह है, मतलब ये दूसरे दूसरे स्टाइल का जगह है। ये वाला मैप है, लास्ट टाइम आया।
ଏଇ ଯେଉଁ ମ୍ୟାପ୍ ଦେଖୁଛନ୍ତି, ଏଥିରେ ପୁରା ମାତୃମନ୍ଦିର ପୁରା ଜୋଗ୍ରାଫି ପୁରା ଡିଟେଲ୍ସରେ ଲେଖା ହେଇଛି। ଆପଣ ଏଥିରେ ପଢ଼ିବେ, ପୁରା ଜୋଗ୍ରାଫି ପୁରା ଜାଣିପାରିବେ ମାତୃମନ୍ଦିରର।
माधुरी बोल रहा है कि मेरा दोस्त पागल है।
कितना सुंदर फूल लगा हुआ है। ये सब का लेना होता है तो बस खुद खुद का वीडियो लेना है। ये मुझे सही नहीं लगता। मुझे ऐसा लगता है कि व्लॉग ले रहे हैं तो दूसरी चीज़ दिखानी चाहिए।
हाँ।
ये नहीं कि हम खुद ही को दिखा रहे हैं, वो तो हम रूम में बैठ के भी अपना शक्ल को दिखा सकते हैं।
हाँ, लेकिन उसका नज़ारा अच्छा होगा, जैसे ये वाला नज़ारा बहुत ही अच्छा है।
अच्छा, यहाँ पे रेस्टोरेंट है?
हाँ, है ना।
हम खा सकते हैं ना?
हाँ, खाएंगे। ये कौन सा सिंबल है, मुझे तो पता नहीं भाई। ये कैसा है?
ऐसे ही आर्ट किया हुआ है, कोई सिंबल विम्बल नहीं।
हाँ।
कोई इन्फॉर्मेशन का है, चलो जाके पूछते हैं कि कितना टाइम लगेगा।
हाँ, उस टाइम में हम खा लेंगे ना।
हाँ।
ଇନଫର୍ମେସନ୍ ସେଣ୍ଟର ଆସିଛୁ ପଚାରିବା ପାଇଁ ଯଦି ବ୍ରେକଫାଷ୍ଟ ପାଇଁ ଟାଇମ୍ ହେବ କି ନାହିଁ।
कि कितने बजे हम निकलेंगे?
नंबर आया।
बी ग्रुप தானே நீங்க?
Okay.
You have plenty of time.
Really?
Yeah.
Thank you.
Okay sir, thank you.
मेरी मम्मी इतना गुस्सा कर रही है खाने खाने को।
हाँ, थोड़ा खाने, मतलब
नाश्ता खिला देते हैं तो जान में जान आए और मेरी जान छूटे। वरना बोले कि जल्दी ला के बिठा दिया, कुछ खाने को दे नहीं रही है, और बोले मंदिर जाओ, मंदिर जाओ कर दिया।
हम थोड़ा नाश्ता कर लेते हैं, क्योंकि नाश्ता नहीं किए हैं तो आंटी एकदम गुस्सा है।
नहीं नहीं, कोई गुस्सा नहीं।
नहीं नहीं, कोई गुस्सा नहीं। ये है हमारा कैफेटेरिया, हम एंट्री कर रहे हैं। चलो देखते हैं क्या होता है।
हम मन में गुस्सा ही रखते नहीं, जो है कह देते हैं।
हाँ।
स्पष्ट है।
वो कहना भी चाहिए आंटी।
हाँ।
क्यों हम मन में क्यों रखें?
हाँ, बस।
ये होता है। ତ ଆମେ କାଫେଟେରିଆକୁ ପଳେଇ ଆସିଲୁ, କିଛି ବ୍ରେକଫାଷ୍ଟ ନେଇକିନା ଯିବୁ। ଆଣ୍ଟି ଦେଖୁଛନ୍ତି କ'ଣ ନେବେ। ଏଙ୍କ ବାରକୋଡ଼ ବି ପୁରା ଓନ୍, ପୁରା ଏଠି ଗୋଟେ ସ୍ୱତନ୍ତ୍ର ଦେଶ ଭଳିଆ ଏଠି ଅର୍ଗାନାଇଜେସନ୍ ଚାଲୁଛି। ଅର୍ଗାନାଇଜେସନ୍ ଏ ଖାଇବାର ସ୍ପେଶିଆଲିଟିଟା ହେଲା ଏଇଟା, ଯେଉଁଟାକି ଯାହା ବି ଆମେ ଖାଉଛନ୍ତି ଏଗୁଡ଼ା ସବୁ ଅର୍ଗାନିକ୍, ଆଉ ସେଗୁଡ଼ାକ ସବୁ ଏଇ ଅରୋଭିଲ୍ ଭିତରେ ହିଁ ତିଆରି ହେଇଛି। ଏଠି ପାଖାପାଖି 3000 ଲୋକ ଅଛନ୍ତି, ଯେଉଁଟାକି 70 କଣ୍ଟ୍ରିର ଲୋକ ଆସିକି ଏଠି ସେବା ଦେଉଛନ୍ତି, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ କାମ କରୁଛନ୍ତି। ଏଠି ଯାହା ବି କରନ୍ତୁ ସବୁ ଆପଣଙ୍କୁ ନେଇଯିବେ, ଆପଏଣ୍ଟମେଣ୍ଟ, ଆପଣ ଦର୍ଶନ ସବୁକିଛି ଏଠି ଫ୍ରି, ଆଉ ଖାଇବା ବି ମଧ୍ୟ ସବୁକିଛି ଟେଷ୍ଟି ପୁରା ଆଉ ଅର୍ଗାନିକ୍। ଏଇଟା ଦେଖନ୍ତୁ କ୍ୟାଫେଟେରିଆ, ରେଷ୍ଟୁରାଣ୍ଟଟା ପୁରା ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ ବହୁତ ହି ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ସେମାନେ ଆମକୁ କନସେନ୍ଟ୍ରେସନ୍ ରୁମ୍କୁ ନେବା ପାଇଁ ସେମାନେ ନେଇ ଆସିଲେ ତାଙ୍କ ଗାଡ଼ିରେ। ତ ଏଠି ଆମକୁ ମୋବାଇଲ ଫୋବାଇଲ ସବୁ ଡିପୋଜିଟ୍ କରିବାକୁ ପଡ଼ିବ ଆଉ ତା ଭିତରକୁ ଯିବାକୁ ପଡ଼ିବ କନସେନ୍ଟ୍ରେସନ୍ରେ। ଆଉ ଆମକୁ ଏଇ ପାସ୍ଟା ଦେଇଛନ୍ତି, ଯେଉଁ ପାସ୍ରେ ଆମକୁ କସନ୍ସ କିଛି ଲେଖା ହେଇଛି। ସବୁ ଏକ୍ସପିରିଏନ୍ସ ମୁଁ ଆସିକିନା ଆପଣଙ୍କୁ ଏକ୍ସପ୍ଲେନ୍ କରିବି, ତ ଭିଡ଼ିଓରେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ବହୁତ ଶୀଘ୍ର ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି କ'ଣ ଭିତରେ ଏକ୍ସପିରିଏନ୍ସ ଆକ୍ଚୁଆଲି। ତ ପ୍ଲିଜ୍, ଏବେ ମୁଁ କନସେନ୍ଟ୍ରେସନ୍ ସାରି ଆସିଲି, ତ ମୁଁ ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରୁଛି। ତ ଫାଷ୍ଟ ଆମକୁ ଏଣ୍ଟ୍ରି ନେଲେ, ତ ତାପରେ ଆମକୁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ କିଛି କହିଲେ, ଯେଉଁଟାକି ଗୋଟେ ବରଗଛ ଥିଲା, ଆଉ ସେ ବରଗଛ ତଳେ ଆମକୁ ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ କହିଲେ, ଆଉ କହିଲେ କି ପିନ୍ ଡ୍ରପ୍ ସାଇଲେଣ୍ଟ ମେଣ୍ଟେନ୍ କରିବ ଯାଇକି ସେଠି ତା ଭିତରେ।
ତାପରେ ଆମକୁ ଏଇ ଗେଟ୍ ଦେଇ ଏଣ୍ଟ୍ରି ନେଲେ।
ତ ତାପରେ ଆମକୁ ଏଣ୍ଟ୍ରି ଦେଲେ ଯେ କି ଏଇ ବାଟେ ଏଇ ବାଟେ ଦେଇ ଯିବ।
ତାପରେ ଆମେ ଉପରକୁ ଗଲୁ। ତାପରେ ପୁଣି ଆମେ ତଳକୁ ଖସିଲୁ।
ଏଇଟା ହେଲା ଆମର ଫାଷ୍ଟ ଏଣ୍ଟ୍ରି ଗେଟ୍।
ଦେଖ, ଖସି ଖସି ଯାଇକି ଏଇଠି ଯୋଉଟା ଅଛି ମାର୍ବଲଟା, ଏଇଠି ପାଣି ଚାଲୁଥିଲା।
ତାପରେ ଆପଣ ଦେଖିବେ ଯେଉଁଟାକି ଏଇଟା ଏଣ୍ଟ୍ରି ହେଇକି ଯାଉଛନ୍ତି।
ତ ଏଇଠି ଚାରିପଟରେ ବସିକିନା ଆମେ କନସେନ୍ଟ୍ରେସନ୍ କଲୁ।
ତାପରେ ଧୀରେ ଧୀରେ ତଳକୁ ଆମେ ଯିବେ। ଏଇଠି ୟାର ଚାରିପଟରେ ଆମେ କନସେନ୍ଟ୍ରେସନ୍ କଲୁ।
ତାପରେ ଏଇ ବାଟେ ଦେଇକି ଉପରକୁ ଉଠି ଉଠିକା ଗଲୁ।
ତାପରେ ୟାର ଉପରେ ଦେଇକି ଆମେ ଉଠି ଉଠିକା ଯିବୁ।
ପାଖାପାଖି ଦୁଇ ମହଲା ଉପର ପର୍ଯ୍ୟନ୍ତ ଗଲୁ।
ଉଠି ଉଠିକା ଗଲା ପରେ
ତାପରେ ଏଇ ପ୍ଲେସଟା ଆସିଲା। ଏଇଠି ରେସ୍ପେକ୍ଟିଭ ପ୍ଲେସରେ ଆପଣ ବସିବେ। ଏଇଠି ଯେଉଁ ରେଟା ପଡ଼ୁଛି, ଏଇଟା ହେଲା ସନ୍ ରେ, ଯେଉଁଟାକି ଏଇଟା ସଦାବେଳେ ପାଇଁ ପଡ଼ୁଛି। ତ ଏଇଠି ଆପଣ କନସେନ୍ଟ୍ରେସନ୍ସ କରିବେ। ତ 15 ମିନିଟ୍ ଆସି କନସେନ୍ଟ୍ରେସନ୍। ଦେଖନ୍ତୁ, ଯେଉଁ 12ଟା ଏଇଠି ପିଲର ଅଛି, 12ଟା ପିଲର ଛୁଇଁ ନାହିଁ ଏଠି, କାହିଁ ଉପରକୁ ଛାତକୁ ଛୁଇଁ ନାହିଁ। ଏଇଠି ଆପଣ ଦେଖିପାରୁଥିବେ ଯେଉଁ ପିଲରଟା ଏଠି ଆକ୍ଚୁଆଲି ଛୁଇଁ ନାହିଁ। ଆପଣଙ୍କୁ ଲାଗୁଥିବ ଛୁଇଁଛି, କିନ୍ତୁ ଛୁଇଁ ନାହିଁ। ତ ଏଇ ଯେଉଁ ରେଟା ଆସୁଛି, ପୁରା ସୂର୍ଯ୍ୟଙ୍କର ରେଟା ପୁରା ଡାଇରେକ୍ଟ ଏଇଠି ଆସିକିନା ପଡ଼ୁଛି। ତ ଏଇଠି କନସେନ୍ଟ୍ରେସନ୍ ଆପଣ କରିବେ, ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ। ତ ଏମିତି ଏଗୁଡ଼ାକ ହେଉଛି ପର୍ସନାଲ୍ ଚାମ୍ବର କନସେନ୍ଟ୍ରେସନ୍ କରିବା ପାଇଁ। ଏଇଟା ଥିଲା full explanation inside of the Matrimandir of Auroville, ଯେଉଁଟାକି ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କଲି। ତ ଚାଲନ୍ତୁ।
अरबिंदो।
अभी माधुरी एक्सप्लेन कर रहे हैं, जो मैडम बोल रहे थे जो इंग्लिश में, अभी आंटी को एक्सप्लेन कर रहे हैं माधुरी कि क्या बोल
आपको आइडिया तो
अरविंदो, हाँ।
अरविंदो, हाँ।
ये फाउंडर है अरविंदो।
हाँ, मुझे मालूम है, पढ़ने में आता था।
बस। तो वो लंदन पढ़ने गए थे। लंदन में किसी लेडी को भी ऐसा ड्रीम आ रहा था, वो मतलब उसको ऐसा मतलब अंदर से
हम अभी कंसंट्रेशन से बाहर कर अभी व्यू पॉइंट जा रहे हैं रास्ते में।
आता था, लेकिन वो बता नहीं रही थी, ठीक है? उस ज़माने में अगर बताते थे तो लोगों को पागल खाने में भेज
अगर यहाँ तक आए हैं, अगर व्यू पॉइंट नहीं देखेंगे तो कैसा होगा? इसीलिए हम जा रहे हैं।
तब ना वर्ल्ड वॉर चल रहा था, तो यूएसए और यूएसएसआर का। तो ये देवी के टुवर्ड्स व्यूइंग पॉइंट। अच्छा, व्यूइंग पॉइंट उस तरफ।
हाँ, देखो फोटो शोटो।
ଯେତେ ସାରା ସବୁ ଲୋକ ଅଛନ୍ତି, ସବୁ କନସେନ୍ଟ୍ରେସନ୍ ରୁମ୍ରୁ ବାହାରିକି ଭ୍ୟୁ ପଏଣ୍ଟ ଆଡ଼ିକି ଯାଉଛନ୍ତି, କାହିଁକିନା କନସେନ୍ଟ୍ରେସନ୍ ରୁମ୍ରେ ଆପଣ ସେଠି ଫଟୋ କିଛି ନେଇପାରିବେନି। ତ ଭ୍ୟୁ ପଏଣ୍ଟରେ ଯାଇକି ଆପଣ ସେଇଠି ଫଟୋ ସୁଟ୍ କରିକିନା ଆପଣ ଯିବେ। ତ ସେଥିପାଇଁ ସବୁ ସାରା ଲୋକ ସମସ୍ତେ ଚାଲିଛନ୍ତି ଭ୍ୟୁ ପଏଣ୍ଟ ଆଡ଼ିକି। ତ ଚାଲନ୍ତୁ, ଆମେ ବି ଭ୍ୟୁ ପଏଣ୍ଟ ଆଡ଼ିକି ଯିବା ଆଉ ଦେଖିବା ଭ୍ୟୁଟା କେମିତି ଆସୁଛି। ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଲା ଗୋଲ୍ଡେନ୍ ଟେମ୍ପଲ୍। ତ ଚାଲନ୍ତୁ, ପାଖର ଦେଖିବା ଭ୍ୟୁଟା କେମିତି ଆସୁଛି। ତ ଏଇଟା ହେଲା ତିଆରି ହେଇଛି ଗୋଲ୍ଡରେ ପୁରା ତିଆରି ହେଇଛି। ଆଉ ସେ ଯେଉଁ ବରଗଛ କହିଲି, ଯେଉଁ ବରଗଛଟା, ଏଇଟା କେବଳ ଗୋଟାଏ ଗଛ ଥିଲା। ଯେତେବେଳେ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶିକିନା ଯେତେବେଳେ ପ୍ରୋଭାଇଡ଼ କରିଥିଲେ ଲ୍ୟାଣ୍ଡ 62 ଏକର, ସେତେବେଳେ କିଛି ନଥିଲା, ପୁରା ବାରେନ୍ ଥିଲା। ଆଉ ଦ ମଦର ଯେତେବେଳେ ଆଖି ବୁଜି ଆଙ୍ଗୁଳି ମାରିଥିଲେ, ସେଇ ବରଗଛ କତିରେ ଆଙ୍ଗୁଳି ଥିଲା। ଆଉ ତାପରେ ସେମାନେ ଏଇଟାକୁ ନୂଆ ପରି ପୁରା ତିଆରି କରିଛନ୍ତି। ଯେଉଁ ଯେତେ ଗ୍ରିନେରୀ ଦେଖାହେଉଛି, ଏମାନେ ସବୁ ନିଜେ ତିଆରି କରିଛନ୍ତି ପୁରା। ତା ପୂର୍ବରୁ ପୁରା ପୁରା ବାରେନ୍ ଲ୍ୟାଣ୍ଡ ଥିଲା। ତ ସବୁ କ୍ରେଡ଼ିଟ୍ ଯାଉଛି ପୁରା ଅରବିନ୍ଦ ଅର୍ଗାନାଇଜେସନ୍ସକୁ। ଏଠୁ 3000 ଲୋକ କାମ କରୁଛନ୍ତି। ପୁରା 68ଟା ଦେଶର ଲୋକମାନେ ଆସିକି ଫ୍ରି ସର୍ଭିସ୍ ଦେଉଛନ୍ତି। ଆପଣ ମଧ୍ୟ ଚାହିଁଲେ ସେଠି ଫ୍ରି ସର୍ଭିସ୍ ଦେଇପାରିବେ, ଆପଣ ସେଠି ରହି ବି ପାରିବେ ଫ୍ରିରେ। ସବୁକିଛି ଏଠି ଫ୍ରିରେ। ଆପଣ ଗୋଟେ ଅଲଗା ଦୁନିଆରେ ବଞ୍ଚିଲା ଭଳିଆ ଲାଗିବ ଆପଣଙ୍କୁ ପୁରା। ଆଉ ଏଇ ଅର୍ଗାନାଇଜେସନକୁ ଆପଣ ବାର ବାର ଯିବାକୁ ଇଣ୍ଟରେଷ୍ଟ ହେବେ। ବହୁତ ହି ସୁନ୍ଦର organisations.
Thank you. Thanks for watching till the end. Bye bye, take care.